ଆପଣମାନେ ବି ଆପଣଙ୍କ ଚୁଟିକୁ ବିନା ସାମ୍ପୁରେ ଏତେ ସୁନ୍ଦର ସଫ୍ଟ, ସାଇନି ଆଉ ବାଉନ୍ସି କରିବା ପାଇଁ ଚାହୁଁଛନ୍ତି? ହାତକୁ ଲାଗିବ ବହୁତ ହି ସଫ୍ଟ ଆଉ ଚୁଟି ହେଇଯିବ ବହୁତ ଗହଳିଆ। ତ ଦେଖନ୍ତୁ, ମୁଁ ବିନା ସାମ୍ପୁରେ ଆପଣମାନଙ୍କୁ ଚୁଟି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hi friends, welcome to Saishree Vlog 123ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ରାଜା ହେଉଛି ଆମର କଦଳୀର ଚୋପା, ପାଚିଲା କଦଳୀ ଚୋପା, ଯେଉଁଟାକି ଆମର ହେଉଛି ବାନାନା ପିଲ୍ସ, ଯାହାକି ଆମେ ଫିଙ୍ଗି ଦେଉଛେ। ତ ୟା ଦ୍ୱାରା ଆମେ ଆଜି ଗୋଟେ ଏତେ ଆମେଜିଂ ମାସ୍କ ବନେଇବା, ଯେଉଁଟାକି ଆମ ହେୟାର ପାଇଁ ବନେଇବା। ଯେମିତିକି ଆମେ ଜାଣିଛେ, ଏଇଟା ଆମ ଫେସ୍ ପାଇଁ ବି ବହୁତ ବଢ଼ିଆ, କିନ୍ତୁ ହେୟାର ପାଇଁ ବି ବହୁତ ଭଲ। ଯଦି ଆପଣଙ୍କ ହେୟାର ବହୁତ ହି ଡ୍ୟାମେଜ୍ ହେଇଯାଇଛି, ବହୁତ ଖରାପ ହେଇଯାଇଛି, ତ ବହୁତ କିଛି ଲଗେଇ ସାରିଲା ପରେ ନା ଆପଣ ବେନିଫିଟ୍ ପାଇନାହାନ୍ତି, ତ ନିହାତି ଭାବେ ଟ୍ରାଏ କରନ୍ତୁ ଏଇ ମାସ୍କକୁ। ତ ଦେଖନ୍ତୁ, ମୁଁ ଏଠି ନେଇଛି କଦଳୀର ଚୋପା ଗୋଟେ। ନିଜ ନିଜ ହେୟାର ଲେନ୍ଥକୁ ଦେଖିକି ଆପଣମାନେ କ୍ୱାଣ୍ଟିଟି ନେବେ। ତାପରେ ମୁଁ ନେଇଛି, ବାଡ଼ିରୁ ଆଣିଛି ଆଲୋଭେରା ଗଛ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟ ବାଲା ୟୁଜ୍ କରିବେ। ତାପରେ ଆମେ ଏଠି ଆଡ଼୍ କରିବା ଦହି। ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ବନେଇବା ଆଜିର ହେୟାର ମାସ୍କ। ତ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ପୁରା କଦଳୀ ଚୋପାଟା ଆମେ ୟୁଜ୍ କରିବାନି। ଏମିତି ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ନା ଆପଣ ବାହାର କଲେ ଭିତରୁ ଆପଣ ଆରାମସେ ପାଇଯିବେ, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ। ଏମିତି ତ ଦେଖିବାକୁ ଗଲେ କେବଳ ହେୟାର ନୁହେଁ, ଆପଣଙ୍କର ସ୍କିନ୍ ହଉ, ଆପଣଙ୍କର ଟିଥ୍ ପାଇଁ ହଉ, ସବୁ ପାଇଁ ବାନାନା ପିଲ୍ସଟା ବହୁତ ବଢ଼ିଆ। ତ ବିଲକୁଲ ବି ଫିଙ୍ଗିବେନି, ନିହାତି ଭାବେ ଟ୍ରାଏ କରିବେ ସବୁ ଜିନିଷ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ବାହାରି ଯାଉଛି। ବହୁତ ବଢ଼ିଆ ସେ ବହୁତ ସହଜରେ ବାହାରିଯିବ। ତ ବାସ୍, ଗୋଟିଏ କଦଳୀରୁ ଯେତିକି ବାହାରିବ ମୁଁ ସେତିକି ହିଁ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯେମିତି ଆଲୋଭେରାରୁ ମୁଁ ଜେଲ୍ ବାହାର କରେ, ତ ସେମିତି ହିଁ ଆମେ ଏଠି ଆଲୋଭେରାରୁ ଜେଲ୍ ବାହାର କରିବା। ତ ଦୁଇ ସାଇଡ଼ରୁ ପୁରା କାଟି ଦେଇକି ଆମର ମଝିର ଯେଉଁ ଜେଲ୍ ଅଂଶଟା ଅଛି, ତାକୁ ହିଁ ଆମେ ନେବା। ତ ବାନାନା ପିଲ୍ସ ନା ଆମ ହେୟାରକୁ ବହୁତ ହି ସଫ୍ଟ କରେ, ବହୁତ ହି ସାଇନ୍ କରେ। ଯଦି ଆପଣମାନଙ୍କର ଚୁଟି ବହୁତ ଖରାପ ହେଇଯାଇଛି, ତ ନିହାତି ଭାବେ ଏଇ ମାସ୍କକୁ ୟୁଜ୍ କରନ୍ତୁ। ଚୁଟିକୁ ଷ୍ଟ୍ରଙ୍ଗ, ହେଲ୍ଦି କରିବା ପାଇଁ ଏଇ ବାନାନା ପିଲ୍ସ ବହୁତ ବେନିଫିସିଆଲ ଆମ ଚୁଟି ପାଇଁ। ତା ସହିତ ଯଦି ଆପଣଙ୍କ ହେୟାରରେ କିଛି ଇନଫେକ୍ସନ୍ ଅଛି, ତା ପାଇଁ ବି ଏଇଟା ବହୁତ ଭଲ, କାରଣ ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଅଛି। ତ ମୁଁ ପ୍ରୋସେସ୍ ଦେଖାଇ ଦେଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତି କ'ଣ କରିବେ। ତ ୟାକୁ ଗୋଟେ ପେଷ୍ଟ ବନେଇବା ପାଇଁ ଆମକୁ ଦରକାର ଗୋଟେ ଗ୍ରାଇଣ୍ଡର ଜାର୍। ତ ଦହିର ବେନିଫିଟ୍ ଆପଣମାନେ ଜାଣିଛନ୍ତି, ଆଲୋଭେରାର ଜାଣିଛନ୍ତି, ତ ସେଥିପାଇଁ ମୋତେ ବେଶୀ କିଛି କହିବାକୁ ହିଁ ପଡ଼ିବନି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ, ଏଇଟାକୁ ଫାଷ୍ଟ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଲେ କ'ଣ ହେବ ନା, ସବୁ ଜିନିଷ ବହୁତ ବଢ଼ିଆ ସେ ମିଶିଯିବ। ତାପରେ ଆମେ ଆଡ଼୍ କରିବା ଆଉ ଗୋଟେ ଜିନିଷ। ତ ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ଏକା ସାଙ୍ଗରେ ବ୍ଲେଣ୍ଡ କରିବା ଭିତରେ ସମୟରେ ହିଁ ଆପଣମାନେ ଆଡ଼୍ କରିଦେବେ ଏଥିରେ ଗ୍ଲିସେରିନ୍। ଯଦି ଆପଣଙ୍କ ଚୁଟି ବେଶୀ ଫ୍ରିଜି ଅଛି, ତାହେଲେ ଗ୍ଲିସେରିନ୍ର ମାତ୍ରା ଟିକେ ଅଧିକ ବଢ଼େଇ ପାରିବେ। ଯଦି ବେଶୀ କିଛି ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରିଛି ସୁଇଟ୍ ଆଲମଣ୍ଡ ଅଏଲ୍। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏଟାକୁ ବି ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣଙ୍କ ଚୁଟି ବେଶୀ ଡ୍ୟାମେଜ୍ ଅଛି, ବେଶୀ ଖରାପ ଅଛି, ଟ୍ରାଏ କରନ୍ତୁ ସବୁକିଛି ଆଡ଼୍ କରିବା ପାଇଁ। ଯଦି ଆଭେଲେବୁଲ୍ ନାହିଁ, ତାହେଲେ ସ୍କିପ୍ କରିପାରିବେ, କାରଣ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଏଠି ବାନାନା ପିଲ୍ସ। ତାପରେ ଦେଖନ୍ତୁ, ଆମର ଯେତେବେଳେ ପେଷ୍ଟଟା ମାନେ ଆମର ଲିକ୍ୱିଡ଼ ହେଇଯିବ, ପୁରା ରେଡ଼ି ହେଇଯିବ, ତାପରେ ମୁଁ ଏଠି ଆପ୍ଲାଏ ପକାଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ନିହାତି ଭାବେ ଆପଣମାନେ ଗୋଟେ ଗୋଟେ ଘରେ ରଖନ୍ତୁ, କାରଣ ବର୍ଷା ଦିନରେ ଆମ ଚୁଟିର ଡ୍ୟାମେଜ୍, ଚୁଟି ଝଡ଼ିବା, ଚୁଟିରେ ବହୁତ ପ୍ରକାର ସମସ୍ୟା ଦେଖାଯାଏ। ତ ତା ପାଇଁ ଏଇଟା ବହୁତ ସୁନ୍ଦର କାମ ଦେବ। କେବଳ ଚୁଟି ନୁହେଁ, ଆପଣଙ୍କ ସ୍କିନ୍ ପାଇଁ ବି ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବହୁତ ହି ବେନିଫିଟ୍। ତ ନିହାତି ଭାବେ ଘରେ ଗୋଟେ ଗୋଟେ ନିହାତି ରଖନ୍ତୁ। ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆପ୍ଲାଏ କରିବା ହେୟାରରେ। ତ ଦେଖନ୍ତୁ, ଚୁଟିରେ ସବୁବେଳେ ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ। ତ ଚୁଟି ଆମର ଲଙ୍ଗ୍ ହେଉ ବା ସର୍ଟ ହେଉ, ସବୁବେଳେ ଟ୍ରାଏ କରିବେ ଚୁଟିକୁ ହେଲ୍ଦି ରଖିବା ପାଇଁ। ଚୁଟି ସବୁବେଳେ ସଫ୍ଟ ରହିବା ଦରକାର, ସାଇନ୍ ରହିବା ଦରକାର, ଯାହାଦ୍ୱାରା କି ଡ୍ୟାମେଜ୍ ହେବାଟା କମିଯିବ, ଚୁଟି ଝଡ଼ିବା କମିଯିବ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ସୁନ୍ଦର ଦେଖାଯିବ ଆଉ ଲଙ୍ଗ୍ ଲାଷ୍ଟିଂ କରିବ। ତ ଏଥିରେ ଆମେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛେ, ସବୁକିଛି ଆମ ଚୁଟିର ସଫ୍ଟନେସ୍ ପାଇଁ। ତ ନିହାତି ଭାବେ ସବୁକିଛି ହୋମମେଡ଼୍, ସବୁକିଛି ଘରେ ଅଛି। ତ ଆପଣ ଫୋପାଡ଼ି ଦେଉଥିବା ଜିନିଷରୁ ହିଁ ଆମେ ଆଜି ବନେଇଛେ। ତ ତେଣୁକରି ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହିଁ ହେବାର ନାହିଁ। ଆରାମସେ ଆପଣ ଘରେ ଏଗୁଡ଼ାକ ସବୁ ୟୁଜ୍ କରିପାରିବେ ନ ଫିଙ୍ଗିକି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ହେବ। ଯଦି ଆପଣଙ୍କ ଚୁଟି ବେଶୀ ଡ୍ୟାମେଜ୍ ହେଇଯାଇଛି ନା, ଟିକେ ୱେଟ୍ କରିବେ, କାରଣ ଡ୍ୟାମେଜ୍ ହେଇଥିବା ଜିନିଷ ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। କାରଣ ଯେହେତୁ ଏଗୁଡ଼ା ସବୁ ହେଉଛି ହୋମ୍ ରେମେଡ଼ିଜ୍, କେମିକାଲ ଫ୍ରି, କେମିକାଲ ଜିନିଷ ଆପଣଙ୍କ ଚୁଟିରେ ବା ଆପଣଙ୍କ ହେୟାରରେ ହେଉ ବା ଆପଣଙ୍କ ସ୍କିନ୍ରେ ହେଉ, ଯେତେ ଶୀଘ୍ର କାମ ଦେବ, ସେତେ ଶୀଘ୍ର ଆପଣଙ୍କର ଡ୍ୟାମେଜ୍ ବି କରିବ। କିନ୍ତୁ ଏସବୁ ଜିନିଷ ଯେହେତୁ ହୋମ୍ ମେଡ଼୍, ତେଣୁକରି ଟିକେ ଟାଇମ୍ ଲାଗିବ। ତ ସବୁ ଜିନିଷରେ ଟିକେ ପେସେନ୍ସ ରଖିବେ, ଯାହାଦ୍ୱାରା କି ଆପଣଙ୍କ ପାଇଁ ସବୁ ଜିନିଷ ଭଲ।
ଦେଖନ୍ତୁ, ପ୍ୟାକ୍ଟା, ହେୟାର ମାସ୍କଟା ଲଗାଇ ସାରିଲା ପରେ ମୁଁ ଅଲରେଡ଼ି ଚୁଟିକୁ ସଫା କରିକି ପଳେଇ ଆସିଛି। ଆଉ ଆଜି ମୁଁ କେବେ ବି ସାମ୍ପୁ ୟୁଜ୍ କରେନି। ମୁଁ ଚୁଟିରେ ଯେବେ ବି ପ୍ୟାକ୍ ଲଗାଏ ବା ମାସ୍କ ଲଗାଏ, କେବେ ବି ସାଙ୍ଗେ ସାଙ୍ଗେ ହେୟାର ସାମ୍ପୁ କରେନି, ଗୋଟେ ଦିନ ପରେ କରେ। ତ ଆପଣମାନେ ବି ସେମିତି କରନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। କିନ୍ତୁ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଯାଇଛି ଆମ ଚୁଟି। ଆଉ ଯଦି ଆପଣଙ୍କର ବେଶୀ ରଫ୍ ହେଇଯାଇଥିବ, ତାହେଲେ ନିହାତି ଭାବେ 2-3 ଥର ଏ ଆପ୍ଲିକେସନଟାକୁ ଆପ୍ଲାଏ କଲା ପରେ ହିଁ ଆପଣ ରେଜଲ୍ଟ ପାଇବେ। କେବେ ଇନଷ୍ଟାଣ୍ଟ ମିଳିବନି, କାରଣ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ତ ନିହାତି ଭାବେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା, ଆପଣଙ୍କ ଚୁଟି କେତେ ବେନିଫିଟ୍ରେ ରହିଲା, ନିହାତି ଭାବେ ଫିଡ଼ବ୍ୟାକ୍ ଦେବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କେବେ ବି ଆଉ କଦଳୀ ଚୋପା ଫୋପାଡ଼ିବେନି। ଯଦି ବି ଗଛ ପାଖରେ ଦେଉଛନ୍ତି ବା ବାହାରେ କେଉଁଠି ବି ପକାଉଛନ୍ତି, ତାହେଲେ ତା ଭିତରୁ ସେଇଟା ବାହାର କରିକି ନିହାତି ଭାବେ ଚୁଟିରେ ଆପ୍ଲାଏ କରିବେ। ଆଉ ସେଇଟା ଆମ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ନେକ୍ସଟ ଭିଡ଼ିଓ କେବେ ବି ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି ଆମେଜିଂ କାମ ଦିଏ। ଆମର ଯେଉଁ କଦଳୀ ଚୋପାର ଯେଉଁ ପିଲ୍ସ ଭିତରେ ଯେଉଁଟା ରହୁଛି, ବହୁତ ବେନିଫିଟ୍ ସେଥିରେ ଅଛି। ତ ନିହାତି ଭାବେ ଆପ୍ଲିକେସନ୍ ଆପ୍ଲାଏ କରିବେ ବୋଲି ମୁଁ ଭାବୁଛି। ତ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।